ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରୁ ଶିଶୁ ଚୋରି ଅଭିଯୋଗ। ସ୍ତ୍ରୀ ଓ ପ୍ରସୂତି ଏବଂ ଶିଶୁ ବିଭାଗ ବିଲ୍ଡିଂରେ ଶିଶୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ହଜିଥିବା ଶିଶୁକୁ ଖୋଜିବା ପାଇଁ ଧାରଣାରେ ବସିଛନ୍ତି ପରିବାର ଲୋକେ। ଶିଶୁ ଚୋରି ହୋଇଥିବା ପରିବାର ଲୋକ କଣ୍ଟାମାଳ ଅଞ୍ଚଳ ବୋଲି ଜଣାପଡ଼ିଛି। ଅଭିଯୋଗ ପାଇବା ପରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ କର୍ତ୍ତୃପକ୍ଷ ସିସିଟିଭି ଯାଞ୍ଚ କରୁଥିବା ସୂଚନା ମିଳିଛି। ସ୍ତ୍ରୀ ଓ ପ୍ରସୂତି ଏବଂ ଶିଶୁ ବିଭାଗରେ ଶିଶୁଙ୍କୁ ରଖିବା ସୁରକ୍ଷା ଅବ୍ୟବସ୍ଥା ରହିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ଧାରଣାରେ ବସିଛନ୍ତି ପରିବାରଙ୍କ ସହିତ କିଛି ସଂଗଠନ। ଘଟଣାସ୍ଥଳରେ ଟାଉନ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଆନ୍ଦୋଳନକାରୀଙ୍କୁ ଟାଉନ ଥାନା ପୋଲିସ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି। କିନ୍ତୁ ପରିବାର ଲୋକେ ଓ ସଂଗଠନ ଶିଶୁଟିକୁ ଫେରାଇ ଦେବାକୁ ଅଡ଼ି ବସିଥିବା ବେଳେ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଛି।
ଯାହା ସିକ୍ୟୁରିଟି ମାନେ ଅଛନ୍ ଆଜ୍ଞା, ଏମାନଙ୍କର ଖରାପ ବ୍ୟବହାର ଲାଗି ଛୁଆ ଚୋରି ହଉଛି। ଏମାନେ ନିଜେ ଦାୟିତ୍ୱ ନି ନେବାର ଲାଗି ଆଜ୍ଞା। ଏମାନେ ଛୁଆ ଚୋରି ହେବାଟା ଏମାନଙ୍କର ଦାୟିତ୍ୱରେ ହେଇଥିବା ଆଜ୍ଞା। ଏମାନେ ପୁରା ଜାଣିଥିବେ ଆଜ୍ଞା। ଖାଲି ଗୁଡ଼କେ ଚପଲ ଦେଖି ଜାଣିଛନ୍ ଆର୍ ଅଲଗା ଜିନିଷ ଚେକ୍ କରି ନି ଜାନନ୍ ଆଜ୍ଞା। ଏ ଯେ ସିକ୍ୟୁରିଟି ମାନେ ଅଛନ୍, ଏମାନଙ୍କର ଦ୍ୱାରା ହିଁ ଚୋରି ହଉଛି ଆଜ୍ଞା ଛୁଆ। ଅଲଗା କାହାରି ଦ୍ୱାରା ଚୋରି ନି ହେବାର। ଏମାନେ ଯଦି ଭଲ ଷ୍ଟ୍ରଙ୍ଗ ଥିଲେ ଛୁଆ ଇନୁ କାହିଁ ଯିବା ଆଜ୍ଞା? ଏମାନେ ଛୁଆର ଦାୟୀ ହେବେ ଆଜ୍ଞା ସିକ୍ୟୁରିଟି ମାନେ। ସିକ୍ୟୁରିଟି ମ୍ୟାନେଜର ନହେଲେ ଦାୟୀ ହେବା ଆଜ୍ଞା। ସେ ଛୁଆକେ ଯେନୁ ହଉ ସେନୁ ନୁରି କରି ଆନୁ ଆର୍ ଭର୍ଣ୍ଣା ଦଉ।
ତମେ ବାହାରେ ଥାଅ, ଆମେ ଡାକ୍ତର ଆସିକି କହିବେ କି ଛୁଆକୁ ରଖାଯିବ କି ରଖାଯିବନି ଏସ୍ଏନ୍ସିୟୁରେ। ବଟ୍ ଏମାନେ ଯେତେବେଳେ ଡାକ୍ତର ଆସିକି ଡାକିଲେ, ଏ ଦୁଇ ଜଣ ଆସିକି କହିଲେ ଯେ ସେ ଆମ ଛୁଆ ବୋଲି କହି ତାକୁ ନେଇଗଲେ ସେମାନେ। ବଟ୍ ତାପରେ ବୁଝିଲା ବେଳକୁ ସେମାନେ ନୁହନ୍ତି। ତେଣୁ ଆମର ଭିଡ଼ିଓ ଫୁଟେଜ୍ ଆମେ ଦେଖିକି ଚାଲିଛି, ଆମର ଖୋଜା ଚାଲିଛି ଆମର।
ଇଟା ଆମେ ଜଣା ପଡ଼ଲା ଛୁଆ ଚୋରି ହେଇଛେ ବୋଲିକିରି, ସେ ଘଟଣାର ତଦନ୍ତ କରବାକେ ଆସିଛୁ।
କେନ୍ ଜାଗାରେ ଏଇଟା ଛୁଆ ଚୋରି ହେଲା?
ଏସ୍ଏନ୍ସିୟୁରୁ।
ତ କ'ଣ ତଦନ୍ତରେ ବାହାରିଲା?
ଇନକ୍ୱାରି ଚାଲିଛେ। ସେମାନେ କ୍ଲୁ ପାଇଛନ୍, କେ ନେଇଛେ, କାଣା ନେଇଛେ। ପୁଲିସ ବି ଇନଭେଷ୍ଟିଗେସନ୍ କରୁଛେ। ଏଜ୍ ଆର୍ଲି ଏଜ୍ ପସିବୁଲ୍ ସେମାନେ ଛୁଆକେ ଟ୍ରେସ୍ କରିକିରି ପ୍ୟାରେଣ୍ଟସ୍କେ ହ୍ୟାଣ୍ଡ ଓଭର କରିଦେବେ।
Bureau report, NNS Odia.